ବର୍ଷା, ନେଲୁ ଏଟା ଧରଲୁ। କଣ ହେଇଛି? କଣ ଅପସେଟ ଭଳିଆ ଲାଗୁଛୁ? କଣ ହେଇଛି ତୋର, ମତେ କହ।
ମତେ ନା ପିଇସି ନାନୀ କହୁଛନ୍ତି ଶୁଖିଲା ଡାଙ୍ଗ ଭଳିଆ ଦେଖାଯାଉଛି।
ଆଉ ସେଠୁ କଣ ହେଇଗଲା? ମତେ କୁହନ୍ତି ମୋଟି ହାତୀ, ତତେ ସେଠୁ ପତଳା କହିଲେ କଣ ହେଇଗଲା? ସେଠୁ ମୋଟା ହେଲେ କହିବେ, ପତଳା ହେଲେ କହିବେ। ସେ ତ ନିଜ ବୋହୂ ମାନଙ୍କୁ ଛାଡ଼ନ୍ତିନି ନା, ଅନ୍ୟମାନଙ୍କୁ କେମିତି ନ କହିବେ? ତୁ କାହିଁ ତାଙ୍କ କଥାରେ ମୁଣ୍ଡ ପୁରଉଛୁ? ତୁ କାହା କଥା ଶୁଣିକି ମନ ଖରାପ କରନା। ତୁ ତୋର ଆରାମରେ ତୋ କାମ କର। କଣ ହେଲା ବର୍ଷା, ତୋର କଣ ଶାଶୁ ଘରୁ ମନ ଭରିଗଲା ନା କଣ? ବାପ ଘରକୁ ଯିବୁ ବୋଲି ବ୍ୟାଗ ପତ୍ର ପ୍ୟାକିଂ କରୁଛୁ ନା କଣ?
ନା, ନଣନ୍ଦଙ୍କ ପାଇଁ ଯୋଉ ଶାଢୀଟା ଆଣିନଥିଲି, ତାଙ୍କ ମନରେ ଜମା ବି ପସନ୍ଦ ହେଲାନି। ସେଥିପାଇଁ ବ୍ୟାଗରେ ଯେତକ ବି ଶାଢୀ ଅଛି ତାଙ୍କ ପାଖକୁ ନେଇକି ଯାଉଛି। ସେ ତାଙ୍କ ଭିତରେ ବାଛିକି ଶାଢୀ ନେବେ। ତମକୁ ଡାକୁଥିଲି, ତମେ ବି ଚାଲ, ସେଇଠି ବସିବ।
ବାଛିକି ସେଥିରୁ ଗୋଟେ ନେବେ? ତୋ ଟ୍ରଲି ବ୍ୟାଗ ତୁ ଖାଲି କରିବା ପାଇଁ ଚାହୁଁଛୁ ନା କଣ? ମୋ ଏକ୍ସପିରିଏନ୍ସ ରୁ ମୁଁ କହୁଛି, ତୋର ଯୋଉଟା ଦବା କଥା ସେ ଗୋଟେ ଶାଢୀ ନେଇକି ଦେ, ନହେଲେ ତୋ ବ୍ୟାଗ ଟୋଟାଲି ଖାଲି ହେଇଯିବ, ଏଥିରେ ଗୋଟେ ବି ଶାଢୀ ରହିବନି। ବାଛିକି ଦବା କିଛି ଦରକାର ନାହିଁ। ଯା, ବ୍ୟାଗ ରଖିବୁ, ଯୋଉଟା ଦରକାର ସେଇ ଗୋଟିକ ହିଁ ନେଇକି ଦବୁ।
ହେ ଭଗବାନ, ଏମିତି ପାଣି ପାଣି ହେଇଗଲା, ମୁଁ କଣ କରିବି?
କଣ ହେଲା? ଏତେ ଟେନସନ କଣ ପାଇଁ ହଉଛୁ?
ଦିଦି, ଏ ରୁଟିଟା ନା ପାଣିଆ ପାଣିଆ ହେଇଗଲା।
ହଉ, ସେଇଠୁ କଣ ହେଇଗଲା?
ମମି ପାଟି କରିବେ ଜାଣିଲେ।
ହଉ, ମୁଁ ମୋର କରିଦେବି। ତତେ ଯିଏ ପଚାରିବ ତୁ କଣ କହିବୁ କହିଲୁ, ଦିଦି କରିଛନ୍ତି। ତୁ ଜମା ବ୍ୟସ୍ତ ନା, ତୁ ଯା, ମୁଁ ମୋର ବେଲିକିରି ରୁଟି କରିକି ନେଇଯିବି। ତୁ ଯା, ରେଷ୍ଟ ନେବୁ ଗଲୁ, ଯା।
ଓହୋ, କି ଗରମ ହଉଛି! ଏଇଠି ଟିକେ ଏସିରେ ବସିବି। ଗେଲି, ତମେ ପାଠ ପଢୁଛ?
ତୁ ଏ ପାଟ ଶାଢୀ ପିନ୍ଧିକି ଦିନ ସାରା ବୁଲୁଛୁ, ରାତି ହେଲାଣି, ଆକୁ ଚେଞ୍ଜ କରିଦଉନୁ, ଗୋଟେ ନାଇଟ୍ ଟା ପିନ୍ଧଉନୁ।
ନାଇଟି ପିନ୍ଧିବି, ବାପା ବୋଉ ଦେଖିଲେ କଣ ଭାବିବେ?
ଆରେ ବାପା ବୋଉ କଣ କହିବେ? ରାତିରେ ବାପା ବୋଉ କଣ ଆସିବେ ତୋର ରୁମକୁ? ମୁଁ ବାପା ବୋଉଙ୍କୁ ଖାଇବାକୁ ଦେଇଦେବି, ତୁ ଜମା ବି ବ୍ୟସ୍ତ ହନା।
ଆଉ ଭାଇ ଦେଖିଲେ?
ଭାଇ କଣ ତତେ ଦେଖିବେ? ଭାଇ ବା ମତେ ଦେଖିବେ। ହଉ, ନାଇଟି ଅଛି ନା ଦିଅର ବାବୁଙ୍କୁ କହିବି ଆଣିକି ଦେବେ?
ନାଇଁ, ଅଛି।
ହଉ ଯା, ଚେଞ୍ଜ କରିକି ପିନ୍ଧିବୁ।
ବାহ, କି ସୁଇଟ୍ ବଡ ଯା! ଆପଣଙ୍କୁ କଣ ମୋ ବଡ ଯାଙ୍କ ଭଳି ବଡ ଯା ମିଳିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।